ତାତିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ପବନ ହୋଇଛି। କାଳବୈଶାଖୀ ବର୍ଷା, ଗରମ ଗୁଳୁଗୁଳିରୁ ବୌଦ୍ଧ ଜିଲ୍ଲାବାସୀ ଆଶ୍ୱସ୍ତି ହୋଇଛନ୍ତି। ଅନ୍ୟପଟେ ହଠାତ୍ ଆସିଥିବା ଝଡ଼ ତୋଫାନ ଏବଂ କୁଆପଥର ମାଡ଼ରେ ଅନେକ ଘରଦ୍ୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କଟକ ଜିଲ୍ଲା ନରସିଂହପୁରରେ ବି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। କ୍ଲବ ଛକ ନିକଟରେ ଗଛ ଡାଳ ପଡ଼ି ଦୁଇଟି ଗାଡ଼ି ନଷ୍ଟ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଢେଙ୍କାନାଳରେ ଘଣ୍ଟାଏ ଧରି ହୋଇଥିବା ବର୍ଷା ପବନରେ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ସେହିପରି କାଳବୈଶାଖୀ ଯୋଗୁଁ ବୀରମିତ୍ରପୁର ପୌରାଞ୍ଚଳର କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଛି, ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ପୌରାଞ୍ଚଳର 10 ନମ୍ବର ୱାର୍ଡରେ ଗଛ ପଡ଼ି ଘର ଏବଂ ପାଚେରୀ ଭାଙ୍ଗିଯାଇଛି। ପାଚେରୀ ଚାପି ହୋଇ ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ସେହିପରି 7 ନମ୍ବର ୱାର୍ଡରେ ମଧ୍ୟ ଗଛ ପଡ଼ିବାରୁ ଜଣେ ଯୁବକ ଆହତ ହୋଇଛନ୍ତି। ଉଭୟ ଆହତଙ୍କୁ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘର ଭାଙ୍ଗି ଯାଇଥିବାରୁ ସ୍ଥାନୀୟ ପ୍ରଶାସନକୁ ପରିବାର ଲୋକେ କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି। ଅନ୍ୟପଟେ ସନ୍ଧ୍ୟା ସମୟରେ କନ୍ଧମାଳରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ପ୍ରବଳ ବିଜୁଳି ଘଡ଼ଘଡ଼ି ମାରିଥିଲା। ଫୁଲବାଣୀର ବିଶିପଡ଼ା ରାସ୍ତା ଉପରେ ଏକ ବିରାଟକାୟ ଗଛ କାର ଉପରେ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେହିଭଳି ବାଲିଗୁଡ଼ାରେ ପ୍ରବଳ ବର୍ଷା ଯୋଗୁଁ ବଜାର ମୁଖ୍ୟ ରାସ୍ତାଘାଟ ଜଳାର୍ଣ୍ଣବ ହୋଇପଡ଼ିଥିଲା।
2-3 ବଜେ ପୁରା ମୌସମ କରିଦେଲା, ହାୱା ଧୋକା ଆସିଲା और ଏତିକି ବଡ଼ ଗଛଟା ଗିରିଗଲା, ଘର ପୁରା ଭାଙ୍ଗିଗଲା। ଏଇ ବିରମିତ୍ରପୁରର ଆମର ପ୍ରଶାସନ ଗୁରା ଆସିବେ, ଟିକେ ଦେଖିବେ ଆଉ ହେଲ୍ପ କରିବେ। ଆମେ ତ ଗରିବ ପିଲା।